ଜୟ ହିନ୍ଦ ସାଙ୍ଗମାନେ, ମୁଁ ଶୁଭ୍ରାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡି ଶୁଭ୍ରାଂଶୁକୁ। ତ ଆମର ଯେଉଁ SSC GD 2024 26,146 post ଉପରେ ଭାକାନ୍ସି ଆସିଛି, ତା'ର କେମିତି ଆପଣମାନେ ପ୍ରିପାରେସନ୍ କରିବେ ତା ଉପରେ ମୁଁ ତ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ବି ଆମର ଚ୍ୟାନେଲରେ ତାକୁ ଦେଖିପାରିବେ ଏବଂ ତା ଅନୁସାରେ ପ୍ରିପାରେସନ୍ କରିପାରିବେ। ଆଉ ଯେଉଁ ମୁଁ ଆପଣମାନଙ୍କୁ ପ୍ରିପାରେସନ୍ ପାଇଁ ଯେଉଁ ସବୁ କ୍ଲାସ୍ ଆଉ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିଛି, ଏସବୁ ସମ୍ପୂର୍ଣ୍ଣ ରୂପେ ଫ୍ରି। ଆପଣମାନଙ୍କର କୌଣସି ଗୋଟିଏ ଟଙ୍କା ହେଲେ ଖର୍ଚ୍ଚ ହେବନି ପ୍ରିପାରେସନ୍ ପାଇଁ। ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ଭଲରେ କରନ୍ତୁ। ଆଉ ଆପଣମାନେ ଭିଡ଼ିଓରେ ବହୁତ ସାରା କମେଣ୍ଟ କରୁଥିଲେ କି ଏଥର ତ ଆମର ପରୀକ୍ଷା ଓଡ଼ିଆରେ ହେବ, ତ ଓଡ଼ିଆର ପ୍ରାକ୍ଟିସ୍ ସେଟ୍, ଓଡ଼ିଆର ସିଲାବସ୍ କାହିଁକି ଆପଣ କହୁନାହାନ୍ତି? ତ 2-3 ଦିନ ଲଗାତାର କମେଣ୍ଟ ଆସୁଛି। ମୁଁ ଭାବିଥିଲି କି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, କିନ୍ତୁ ମୋର ଦେହ ଟିକେ ଖରାପ ଥିବା କାରଣରୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆପଣମାନଙ୍କୁ ଭଏସ୍ରୁ ବି ଜଣାପଡ଼ୁଥିବ ଯେ ଏବେ ଜଷ୍ଟ ଟିକେ ଠିକ୍ ଲାଗୁଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲି ଏବଂ ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ଥିଲା, ଆପଣମାନେ ମୋତେ ପ୍ରଶ୍ନ ପଚାରିଥିଲେ, ତାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ଆଉ ଏଥର SSC ଏକ୍ଜାମ୍ରେ ଯେଉଁ ସବୁ ଚେଞ୍ଜେସ୍ କରାଯାଇଛି, ତା ବି ମୁଁ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ପୁରା ଡିଟେଲ୍ସ କ୍ଲିଅରଲି ଜଣାପଡ଼ିଯିବ, ଆପଣଙ୍କ ଡାଉଟ୍ ପୁରା କ୍ଲିଅର୍ ହୋଇଯିବ ଭିଡ଼ିଓରେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ବନ୍ଧୁମାନେ ଆମର ଭିଡ଼ିଓକୁ ଆଗରୁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ଚ୍ୟାନେଲ ଆଗକୁ ଯାଇପାରିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ତ ମୁଁ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଦେଖାଇ ଦେବା ପାଇଁ ଚାହୁଁଛି। ପ୍ରଥମରୁ ଦେଖନ୍ତୁ, ଯେଉଁ ଆମର 1.3 ଅଛି, ସେଥିରେ ଲେଖାଯାଇଛି, "Computer based examination CBE will be conducted by the commission in English, Hindi and 30 regional language: Assamese, Bengali, Gujarati, Kannada, Konkani, Malayalam, Manipuri, Marathi, Odia, Punjabi, Tamil, Telugu and Urdu." ତ ଆମର ପ୍ରଥମେ ଯେଉଁ CBE exam ହେଉଥିଲା ୟା ପୂର୍ବରୁ, ମାନେ ଏଇ 2024 ଭାକାନ୍ସି ପୂର୍ବରୁ ଯେଉଁ ସବୁ ଏକ୍ଜାମ୍ ହେଉଥିଲା, ଆପଣମାନେ ଜାଣିଛନ୍ତି ଏକ୍ଜାମ୍ଟି SSC ନିଜେ କଣ୍ଡକ୍ଟ କରୁଛି। SSCର ଯେଉଁ ସବୁ ଏକ୍ଜାମ୍ ହେଉଥିଲା, ସେଇ ଏକ୍ଜାମ୍ରେ ଆମର ଯେଉଁ ସବୁ କୋଶ୍ଚିନ୍ ଆସୁଥିଲା, ସେଇଟା ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ରହୁଥିଲା। ଆପଣମାନେ ବୁଝିପାରୁଥିବେ, ଲାଙ୍ଗୁଏଜ୍ ମାନେ ଭାଷା। ମାନେ ଆପଣ ଗୋଟେ କୋଶ୍ଚିନ୍ ପଢ଼ୁଛନ୍ତି, ସେ କୋଶ୍ଚିନ୍ଟା ପଢ଼ିବା ପାଇଁ ଆପଣଙ୍କର ଭାଷା, ମାନେ ଯେଉଁ ଭାଷାରେ ଆପଣ ପଢ଼ିବେ, ତା ପାଇଁ ଦୁଇଟି ଅପସନ୍ ଥିଲା ଆଗରୁ, ଇଂଲିଶ ଆଉ ହିନ୍ଦୀ। ଯେଉଁମାନେ ଇଂଲିଶ ଆଉ ହିନ୍ଦୀରେ ଟିକେ ୱିକ୍ ଥିଲେ, ଯେଉଁମାନଙ୍କ ଇଂଲିଶ ଆଉ ହିନ୍ଦୀ ପଢ଼ିବା ପାଇଁ କଷ୍ଟ ହେଉଥିଲା, ସେମାନେ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ସକ୍ଷମ ହେଉନଥିଲେ। ଯେମିତିକି ଧର ଗୋଟେ ପିଲା ଆମର ଓଡ଼ିଶାର ଅଛି, ସେ ହିନ୍ଦୀ ଆଉ ଇଂଲିଶରେ ଟିକେ କମଜୋର, କିନ୍ତୁ ତା'ର ନଲେଜ ଅଛି, ସେଇ କୋଶ୍ଚିନ୍କୁ ସେ କରିପାରିବ। କିନ୍ତୁ ସେ କୋଶ୍ଚିନ୍କୁ କରିପାରୁନଥିଲା। କାରଣ ଏଇଆ ଥିଲା କି ସେ କୋଶ୍ଚିନ୍ଟି ବୁଝିପାରୁନଥିଲା। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜକୁ ଆମେ ତାକୁ ଟ୍ରାନ୍ସଲେଟ୍ କରିକି ଆମ ଭାଷାରେ ବୁଝିବା ପାଇଁ ଆମକୁ ଟିକେ କଷ୍ଟ ହେଉଥିଲା। ତେଣୁ ଆମର ଯେଉଁ ଭାରତର ଯେଉଁ କିଛି ରିଜନାଲ୍ ଲାଙ୍ଗୁଏଜ୍ ଅଛି ଷ୍ଟେଟ୍ ମାନଙ୍କର, ସେଇ ଷ୍ଟେଟ୍ରେ କିଛି ରିଜନାଲ୍ ଲାଙ୍ଗୁଏଜ୍ ପାଇଁ ସେମାନେ SSC commission କିଛି ନୂଆ ନିୟମ ଲାଗୁ କଲା କି ଯେଉଁ ନିୟମଟା ପାଇଁ ଆପଣମାନଙ୍କୁ 2023ରେ ନୋଟିଫିକେସନ୍ ଆଉଟ୍ ହୋଇଯାଇଥିଲା। ସେଥିରେ କୁହାଯାଇଥିଲା, ହିନ୍ଦୀ ଆଉ ଇଂଲିଶ ସମେତ 13ଟି ରିଜନାଲ୍ ଲାଙ୍ଗୁଏଜକୁ SSC GD ତାର SSC ତାର ଏକ୍ଜାମ୍ ପାଟର୍ନରେ ଆଡ଼୍ କରିବ ଲାଙ୍ଗୁଏଜ୍ ହିସାବରେ, ନା କି ସେଥିରେ କୋଶ୍ଚିନ୍ ଆସିବ। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି କି ହିନ୍ଦୀ ଆଉ ଇଂଲିଶରେ ଆପଣଙ୍କୁ SSC GDରେ ହିନ୍ଦୀ ଆଉ ଇଂଲିଶ ସବଜେକ୍ଟର କୋଶ୍ଚିନ୍ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ବାକି 13ଟି ରିଜନାଲ୍ ଲାଙ୍ଗୁଏଜ୍ ରହିଲା, ସେଇ ଲାଙ୍ଗୁଏଜ୍ର ଆପଣମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବନି। କିନ୍ତୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ସେଇଟାକୁ ଆପଣ ଏଇ 13ଟି ରିଜନାଲ୍ ଲାଙ୍ଗୁଏଜ୍ରେ ପଢ଼ିପାରିବେ। ତ ଆପଣଙ୍କୁ ମୁଁ ଡେମୋ ମାଧ୍ୟମରେ କହିଦେବି ଆଗକୁ, କିନ୍ତୁ ପ୍ରଥମେ ବୁଝି ନିଅନ୍ତୁ। ତ 13ଟି ରିଜନାଲ୍ ଲାଙ୍ଗୁଏଜ୍ ମଧ୍ୟରେ ଆମର ଓଡ଼ିଶାର ଲାଙ୍ଗୁଏଜ୍, ଆମର ଲାଙ୍ଗୁଏଜ୍ ଓଡ଼ିଆ ଏଥିରେ ବି ଆଡ଼୍ କରାଯାଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି। ଗୋଟେ କୋଶ୍ଚିନ୍ ଧର ଅଛି, ଗୋଟେ ମ୍ୟାଥର କୋଶ୍ଚିନ୍ ମୁଁ ଆପଣଙ୍କୁ କହୁଛି। A man buy a book in ₹100. After the sale, he get ₹40 profit on this book. In this book, the person in how many rupees the person sell the book? ତ ଏଇ କୋଶ୍ଚିନ୍ଟା ଆପଣଙ୍କୁ ଆଉ ଥରେ ମୁଁ କହିଦେଉଛି ଯେ ଏ କୋଶ୍ଚିନ୍ ଧର ଇଂଲିଶରେ ଲେଖା, ଯଦି କେଉଁ ପରୀକ୍ଷାରେ ଗୋଟେ ମ୍ୟାଥମେଟିକ୍ସର କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ଟି ହେଉଛି, "A man sell a book in a buy a book in ₹100. After sale, he get ₹40 profit on it. Then how many rupees the person sell the book?"
ତ ଏଇ କୋଶ୍ଚିନ୍ଟାକୁ ଯଦି ମୁଁ ହିନ୍ଦୀରେ କହିବି, ଆପଣମାନଙ୍କୁ ହିନ୍ଦୀରେ କହିବି, एक व्यक्ति एक पुस्तक को 100 रुपये में खरीदता है। जब उसको बेचता है, बेचने के बाद उसको 40 रुपये की प्रॉफिट होता है। तो वो व्यक्ति कितने रुपये में वो पुस्तक को बिक रहा है? ତ ଏମିତି ଆଗରୁ ଆପଣଙ୍କୁ ହିନ୍ଦୀ ଆଉ ଇଂଲିଶରେ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ମିଳୁଥିଲା, ମାନେ କୋଶ୍ଚିନ୍ର ଲାଙ୍ଗୁଏଜ୍, ନା କି ହିନ୍ଦୀ ଇଂଲିଶର କୋଶ୍ଚିନ୍ ମୁଁ କହୁଛି, ହିନ୍ଦୀ ଆଉ ଇଂଲିଶର ଲାଙ୍ଗୁଏଜରେ ଏମିତି କୋଶ୍ଚିନ୍ ଆପଣଙ୍କୁ ମ୍ୟାଥମେଟିକ୍ସରେ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏ 13ଟି ଲାଙ୍ଗୁଏଜ୍ ଆଡ଼୍ ହେଇଛି, ଯଦି ଏଇ କୋଶ୍ଚିନ୍ଟି ଆପଣମାନଙ୍କୁ ହିନ୍ଦୀରେ ଅଛି ଆଉ ଇଂଲିଶରେ ଅଛି, ଆପଣମାନେ ବୁଝିପାରୁନାହାନ୍ତି, ଆପଣ ସେଠି କୋଶ୍ଚିନ୍ର ଲାଙ୍ଗୁଏଜ୍ ଚେଞ୍ଜ କରିକି ସେ ଲାଙ୍ଗୁଏଜଟାକୁ ଓଡ଼ିଆ କରିକି ଆପଣମାନେ ପଢ଼ିପାରିବେ। କେତେବେଳେ ଆପଣମାନେ ଓଡ଼ିଆରେ ପଢ଼ିପାରିବେ? ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ସେଇ ଫର୍ମ ଆପ୍ଲାଏ ଟାଇମ୍ରେ ଆପଣମାନଙ୍କ ପାଇଁ medium of CBE exam language ଉପରେ ଗୋଟିଏ ଅପସନ୍ ମିଳିବ। ସେଇଠି ଯଦି ଆପଣ ଓଡ଼ିଆ କ୍ଲିକ୍ କରୁଛନ୍ତି, ତାହେଲେ ହିନ୍ଦୀ ଆଉ ଇଂଲିଶ ସହିତ ଆପଣମାନେ ତାକୁ ଚେଞ୍ଜ କରିକି ଓଡ଼ିଆରେ ପଢ଼ିପାରିବେ। ଯଦି ଆପଣ ସେଇ ଟାଇମ୍ରେ ଓଡ଼ିଆକୁ ଆଡ଼୍ କରିନଥିବେ, ତାହେଲେ ଆପଣମାନେ ଏକ୍ଜାମ୍ ଟାଇମ୍ରେ ଓଡ଼ିଆରେ ପଢ଼ିପାରିବେ ନାହିଁ। ଆପଣମାନଙ୍କୁ ସେଇ କୋଶ୍ଚିନ୍ ଗୁଡ଼ିକ ସେଇ ହିନ୍ଦୀ ଆଉ ଇଂଲିଶରେ ଅପସନ୍ରେ ଶୋ କରିବ, ଯେଉଁଟାକି ଡିଫଲ୍ଟ ଲାଙ୍ଗୁଏଜ୍ ଏକ୍ଜାମ୍ର। ତ ଓଡ଼ିଆରେ ଯଦି ସେ କୋଶ୍ଚିନ୍ଟା ଆସିବ, କେମିତି ଆସିବ? ଆପଣ ଯଦି ଚେଞ୍ଜ କରିକି ଓଡ଼ିଆ କରିବେ, ତାହେଲେ ଆସିବ, ଗୋଟିଏ ବ୍ୟକ୍ତି ଗୋଟିଏ ପୁସ୍ତକକୁ 100 ଟଙ୍କାରେ କିଣୁଛି ଏବଂ ବିକିବା ସମୟରେ ତାର 40 ଟଙ୍କା ଲାଭ ହେଉଛି ସେଇ ବହି ଉପରେ। ତାହେଲେ ସେଇ ବହିଟିକୁ ସେ କେତେ ଟଙ୍କାରେ ବିକିଛି? ତାହେଲେ ଆପଣ କୋଶ୍ଚିନ୍ର ଲାଙ୍ଗୁଏଜ୍ ଚେଞ୍ଜ କରିଦେବେ, ତାହେଲେ କୋଶ୍ଚିନ୍ଟି ଏମିତି ଆସିବ। କିନ୍ତୁ ଆପଣଙ୍କ ପାଇଁ ଯେଉଁ ଓଡ଼ିଆର କୌଣସି ପ୍ରକାର ସବଜେକ୍ଟ ରହିବ ନାହିଁ, ଓଡ଼ିଆ ବିଭାଗରେ କୌଣସି ପ୍ରଶ୍ନ ଆପଣଙ୍କୁ ଦେଖିବାକୁ ମିଳିବନି। ଆପଣ ଯେମିତି ଓଡ଼ିଶାରେ ବିଭିନ୍ନ ପ୍ରକାର ଏକ୍ଜାମ୍ ଦେଉଛନ୍ତି, ଏବେ ଆପଣଙ୍କ ଫାୟାରମ୍ୟାନ୍ ଏକ୍ଜାମ୍ ଗଲା, ଫାୟାରମ୍ୟାନ୍ରେ ଆପଣଙ୍କର ଓଡ଼ିଆରୁ କୋଶ୍ଚିନ୍ ଆସିଥିଲା। କିନ୍ତୁ ଓଡ଼ିଆର କୋଶ୍ଚିନ୍ ଯେଉଁ ଆସିଥିଲା, ସେଟା ଆପଣଙ୍କୁ ଏସ୍ଏସ୍ସି ଜିଡ଼ିରେ ସେମିତି ଓଡ଼ିଆର କୋଶ୍ଚିନ୍ ମିଳିବନି। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ିକ କରୁଛନ୍ତି, ସେଟାର ଲାଙ୍ଗୁଏଜ୍ ଚେଞ୍ଜ ହେଇକି ଓଡ଼ିଆ ହେଇପାରିବ। ତ ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଚାଲନ୍ତୁ, ଆମେ ଏକ୍ଜାମ୍ପଲ୍ ଦେଖିବା ଏବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡେମୋ ମାଧ୍ୟମରେ ଦେଖାଇ ଦେଉଛି। ଆମର ଯେଉଁ ଏସ୍ଏସ୍ସି ଜିଡ଼ିର ଏକ୍ଜାମ୍ ହେଉଛି, ତାର ଗୋଟେ ଡେମୋ ମକ୍ ଟେଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଏସ୍ଏସ୍ସି ଜିଡ଼ିର ଏକ୍ଜାମ୍ ଡିଟୋ ସେମିତି ହେବ। ତ 60 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ 160 ମାର୍କ ପାଇଁ। ସେଥିରେ ଆପଣମାନଙ୍କୁ ଚାରୋଟି ସେକ୍ସନ୍ କୋଶ୍ଚିନ୍ ଦେଖିବାକୁ ମିଳିବ, ଯେଉଁଟାକି ରହିବ ଇଂଲିଶ ଆଉ ହିନ୍ଦୀ, elementary mathematics, reasoning ability, general awareness। ତ ଯେଉଁ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍ ଅଛି, ଆପଣମାନେ ସମସ୍ତେ ପଚାରୁଛନ୍ତି କି ଯେମିତି ଇଂଲିଶ ଆଉ ହିନ୍ଦୀରେ କୋଶ୍ଚିନ୍ ଆସୁଛି, ତ ଏଥର 13ଟି ଲାଙ୍ଗୁଏଜ୍ ଆଡ଼୍ ହେଇଛି, ତ ଆମର ସେଇ 13ଟି ଲାଙ୍ଗୁଏଜ୍ର କାହିଁକି କୋଶ୍ଚିନ୍ ଆସିବନି? ମୁଁ ଆପଣଙ୍କୁ ପୁଣି ଥରେ କହିଦେବା ପାଇଁ ଚାହୁଁଛି, ଆପଣମାନଙ୍କର ଯେଉଁ 13ଟି ଲାଙ୍ଗୁଏଜ୍ ଆଡ଼୍ କରାଯାଇଛି, ସେଥିରେ ଆପଣଙ୍କର କୌଣସି ପ୍ରକାର କୋଶ୍ଚିନ୍ ଆସିବନି, କିନ୍ତୁ ଆପଣ କୋଶ୍ଚିନ୍ ଗୁଡ଼ିକୁ ସେଇ ଲାଙ୍ଗୁଏଜ୍ରେ ପଢ଼ିପାରିବେ। ତ ମୁଁ ଆପଣଙ୍କୁ ଏଥିରେ ଡେମୋ କରିକି ଦେଖେଇଦେବି, କେମିତି ଆପଣମାନେ ପଢ଼ିବେ, ସେଇଟା ମୁଁ ଆପଣଙ୍କୁ ଏଥିରେ ଡେମୋ ଦେଖେଇଦେବି। ତ ଆପଣମାନଙ୍କର ଏଇ ଯେଉଁ ଚାରୋଟି ସବଜେକ୍ଟରୁ କୋଶ୍ଚିନ୍ ଆସିବ, ଓଡ଼ିଆ କି ବାକି ଯେଉଁ 12ଟି ରିଜନାଲ୍ ଲାଙ୍ଗୁଏଜ୍, ମାନେ ଟୋଟାଲ୍ 13ଟି ରିଜନାଲ୍ ଲାଙ୍ଗୁଏଜ୍ ରହିଲା, ସେଇ 13ଟି ଲାଙ୍ଗୁଏଜ୍ରୁ କୌଣସି ପ୍ରକାର କୋଶ୍ଚିନ୍ ଆସିବ ନାହିଁ। କିନ୍ତୁ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଚେଞ୍ଜ କରିକି ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ୍ରୁ ଚେଞ୍ଜ କରିକି ଓଡ଼ିଆରେ ପଢ଼ିପାରିବେ। କିନ୍ତୁ ଯେଉଁ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ସେଇଟା ଆପଣମାନଙ୍କୁ ହିନ୍ଦୀ ଆଉ ଇଂଲିଶରେ ପଢ଼ିକି କରିବା ପାଇଁ ପଡ଼ିବ। ସେଠି ଆପଣମାନେ ଆପଣ ଭାଷାଟିକୁ ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ବାକି elementary mathematics, reasoning ability, general ଆୱାରନେସ୍ର question ଗୁଡ଼ିକୁ ଆପଣମାନେ ନିଜ ଭାଷାରେ ତାକୁ ଚେଞ୍ଜେସ୍ କରିକି ପଢ଼ିପାରିବେ। ଆଉ ସେଇଟା କେମିତି ଚେଞ୍ଜେସ୍ କରିବେ, ମୁଁ ଆପଣଙ୍କୁ ଆଗକୁ କହିବି। ତ ଏଇ ଡେମୋଟା ଆପଣ ପ୍ରଥମେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଏମିତି ଡେମୋ ରହିବ। ଚୁଜ୍ your default language. ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବେ, ସେତେବେଳେ ଆପଣଙ୍କୁ ଏମିତି ଗୋଟେ ଡିଫଲ୍ଟ ଲାଙ୍ଗୁଏଜ୍ ଅପସନ୍ ଆସିବ ଏଇଠି। ତ ସେଇଟା ଆପଣମାନେ କରିପାରିବେ। ଯେହେତୁ ଏକ୍ଜାମ୍ଟି ମୁଁ ପୂର୍ବରୁ ଦେଇଦେଇଛି, ତେଣୁ ଏଇଟା ରିଜ୍ୟୁମ୍ ହେଉନାହିଁ। କିନ୍ତୁ ଏଇଠି ଆପଣମାନେ ସେଟାକୁ ଚେଞ୍ଜ କଲେ ସେଇଟା ହେଇପାରିବ। ତ ଏଇଠି ଆପଣ ଯେବେ ସିଲେକ୍ଟ କରିବେ, ଏଇଠି ଆପଣଙ୍କୁ ହିନ୍ଦୀ ଆଉ ଇଂଲିଶ ସମେତ ଆଉ ଗୋଟିଏ ଲାଙ୍ଗୁଏଜ୍ ଶୋ କରିବ, ଯେଉଁଟା ଆପଣ ଚୁଜ୍ କରିଥିବେ ଏକ୍ଜାମ୍ ଦେବା ପାଇଁ। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଥିବେ, ସେଇଟା ଆପଣଙ୍କୁ ଶୋ କରିବ। ଏଠିଟା ଶୋ କରିବ ନାହିଁ, ଯେହେତୁ ଏଇଟା ଏସ୍ଏସ୍ସିର ପର୍ସନାଲ୍ ଅଫିସିଆଲ୍ ସାଇଟ୍ ନୁହଁ। ଯେତେବେଳେ ଏସ୍ଏସ୍ସି ତା'ର ପର୍ସନାଲ୍ ଡେମୋ ଏକ୍ଜାମ୍ ଛାଡ଼ିବ, ଆପଣମାନଙ୍କର ଜାନୁଆରୀ ମାସରେ ଡେମୋ ଏକ୍ଜାମ୍ ଛାଡ଼ିଦେବ। ଡିସେମ୍ବର ଯେଉଁ ଫେବୃଆରୀ ମାସରେ ଆପଣଙ୍କ 2024ର ଏକ୍ଜାମ୍ ଅଛି ଏସ୍ଏସ୍ସି ଜିଡ଼ିର, ତ ଜାନୁଆରୀ ମାସରେ ଆପଣଙ୍କର ଡେମୋ ଏକ୍ଜାମ୍ ଏସ୍ଏସ୍ସି ତାର ଅଫିସିଆଲ୍ ୱେବସାଇଟ୍ରେ ପ୍ରୋଭାଇଡ଼ କରିବ। ସେତେବେଳେ ମୁଁ ଆପଣଙ୍କୁ କ୍ଲିୟରଲି ଆଉ ଥରେ ଦେଖେଇଦେବି। କିନ୍ତୁ ଆଉ ଥରେ ଆପଣଙ୍କୁ କହିବାକୁ ଚାହୁଁଛି, ଏକ୍ଜାମ୍ରେ ଆପଣ ଯେତେବେଳେ ଏଇ ଡିଫଲ୍ଟ ଲାଙ୍ଗୁଏଜ୍ ଚୁଜ୍ କରିବେ, ସେଇଠି ଆପଣମାନେ ଆପଣ ଓଡ଼ିଆ ଯଦି ଏକ୍ଜାମ୍ ଗୁଡ଼ିକ ପ୍ରଶ୍ନ ଗୁଡ଼ିକ ପଢ଼ିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଓଡ଼ିଆ ଚୁଜ୍ କଲେ ଆପଣ ପ୍ରଶ୍ନ ଗୁଡ଼ିକୁ ଓଡ଼ିଆରେ ପଢ଼ିପାରିବେ। ତ ଯେତେବେଳେ ଆପଣମାନେ ଏଇ ଏମିତି ଭିତରକୁ ଆସିଯିବେ, ଆସିଗଲା ପରେ ଯଦି ଆପଣ ସେଇଠି ଓଡ଼ିଆ ଚୁଜ୍ ବି କରିନାହାନ୍ତି, ଦେଖନ୍ତୁ, ଏଇଟା ଗୋଟିଏ ଆପଣଙ୍କର ଚାରୋଟି ଅପସନ୍ ରହିବ, ଇଣ୍ଟେଲିଜେନ୍ସ ଏକ୍ଜାମରେ ଉପରେ ଚାରୋଟି ଅପସନ୍ ଶୋ କରୁଥିବ: intelligence and reasoning, general awareness, elementary mathematics, English ଆଉ ହିନ୍ଦୀ ଲାଙ୍ଗୁଏଜ୍। ତ ଆପଣ ଇଂଲିଶ ଆଉ ହିନ୍ଦୀ ଭିତରୁ କେବଳ ଗୋଟିଏକୁ ଚୁଜ୍ କରିବେ। ଇଂଲିଶରେ ଚୁଜ୍ କଲେ ଇଂଲିଶରେ କୋଶ୍ଚିନ୍ ଗୁଡ଼ିକ ଆସିବ, ହିନ୍ଦୀ ଚୁଜ୍ କଲେ ହିନ୍ଦୀରେ କୋଶ୍ଚିନ୍ ଗୁଡ଼ିକ ଆସିବ। ଏଠି ଆପଣ କୌଣସି ପ୍ରକାର ଭାଷାକୁ ପରିବର୍ତ୍ତନ କରିପାରିବେ ନାହିଁ। ଆପଣମାନଙ୍କୁ ସେଇ ଯେଉଁ ଭାଷାଟି ଚୟନ କରିଥିବେ ଇଂଲିଶ ଆଉ ହିନ୍ଦୀ ଭିତରେ, ସେଇ ଭାଷାରେ ଏକ୍ଜାମ୍ ଆପଣ ଦେବେ। ଏଇଟା ଆପଣମାନେ ଯେଉଁମାନେ ପୁରୁଣା କ୍ୟାଣ୍ଡିଡେଟ୍, ସେମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ଯେଉଁ ନୂଆ କ୍ୟାଣ୍ଡିଡେଟ୍ ଟିକେ ଡାଉଟ୍ ହେଉଥିବ, ଆପଣମାନଙ୍କୁ ଏଠି କ୍ଲିୟର ହେଇଯିବ। ବାକି ଦେଖନ୍ତୁ, ଧର ଏଇଠି ଗୋଟେ ଜେନେରାଲ ଇଣ୍ଟେଲିଜେନ୍ସର କୋଶ୍ଚିନ୍ ଅଛି, ଆପଣ ସେଇଟା ଇଂଲିଶରେ ଅଛି, ଆପଣ ଚାହିଁଲେ ତାକୁ ହିନ୍ଦୀକୁ ଚେଞ୍ଜ କରିଦେବେ। ଦେଖନ୍ତୁ, ଯେତେବେଳେ ଆପଣ ହିନ୍ଦୀକୁ ଚେଞ୍ଜ କରୁଛନ୍ତି, ଦେଖନ୍ତୁ, କୋଶ୍ଚିନ୍ଟି ହିନ୍ଦୀରେ ଏବେ ହେଇଗଲା। एक परिवार में बी के की पिता बी केवल दो बच्चे हैं, के आर के कोई भाई है, आर पी के पुत्री है, ए पी के पिता है, एस ए के पिता है, एस के से किसी प्रकार संबंधित है। ଦେଖନ୍ତୁ, ଗୋଟିଏ ରିଜନିଂର କୋଶ୍ଚିନ୍, ସେଟା ମୁଁ ଯେବେ ତାର ଭାଷାଟିକୁ ଚେଞ୍ଜ କଲି, ଏଇଟା ହିନ୍ଦୀ ହେଇଗଲା। ଯଦି ମୁଁ ଭାଷାଟିକୁ ଚେଞ୍ଜ କରିକି ଓଡ଼ିଆ କରିଥାନ୍ତି, ତାହେଲେ ଏଇଟା ଅଟୋମେଟିକ୍ ଓଡ଼ିଆ ଥାନ୍ତା। ଏଠି ଓଡ଼ିଆର ଅପସନ୍ ନାହିଁ। ଯେତେବେଳେ SSC ତାର ଅଫିସିଆଲ ଡେମୋ ପ୍ରୋଭାଇଡ଼ କରିବ ଅଫିସିଆଲ ସାଇଟ୍ରେ, ସେତେବେଳେ ଆପଣମାନଙ୍କୁ ମୁଁ କ୍ଲିୟରଲି ବତେଇଦେବି। ଆପଣମାନେ ଜାଣିଛନ୍ତି, ମାନେ ପୁରୁଣା କ୍ୟାଣ୍ଡିଡେଟ୍ ସେମାନେ ଜାଣିଥିବେ, ଡେମୋ ଏକ୍ଜାମ୍ SSC ତାର ପ୍ରୋଭାଇଡ଼ କରେ SSC ଏକ୍ଜାମ୍ର ଗୋଟେ ମାସ ପୂର୍ବରୁ। ତ ଏଇଠି ଯଦି ମୁଁ ୟାକୁ ପୁଣି ଇଂଲିଶରେ ଚେଞ୍ଜ କରିଦେଉଛି, ଯଦି ମୁଁ ଆକୁ ଇଂଲିଶ, ଦେଖନ୍ତୁ, କୋଶ୍ଚିନ୍ଟି ପୁଣି ଇଂଲିଶକୁ ପଳେଇ ଆସିଲା। Question number 1: In a family, B is the father of K. B has only two children. K is the brother of R. R is the daughter of P. A is the granddaughter of P. S is the father of A. How S is related to K? ଯେତେବେଳେ ମୁଁ ଭାଷାଟିକୁ ପରିବର୍ତ୍ତନ କରିଦେଲି, ଦେଖନ୍ତୁ, ହିନ୍ଦୀ ଆଉ ଇଂଲିଶ ଭାଷା ମୁଁ ପରିବର୍ତ୍ତନ କରିପାରିଲି। ଆପଣମାନେ ଓଡ଼ିଆରେ ସେମିତି ପରିବର୍ତ୍ତନ କରିପାରିବେ, କିନ୍ତୁ ଓଡ଼ିଆର କୌଣସି ପ୍ରକାରର ଓଡ଼ିଆ ସବଜେକ୍ଟରୁ କିଛି କୋଶ୍ଚିନ୍ ଆସିବନି। ଓଡ଼ିଆ ଭାଷାରେ ଆପଣ କୋଶ୍ଚିନ୍ଟିକୁ ପଢ଼ିପାରିବେ, କିନ୍ତୁ ଓଡ଼ିଆ ସବଜେକ୍ଟରୁ ଯେମିତି ଗୋଟିଏ ଆପଣ ଫାୟାରମ୍ୟାନ୍ ଏକ୍ଜାମ୍ରେ ଆପଣଙ୍କ କୋଶ୍ଚିନ୍ ଆସିଥିଲା ଯେ ଗୋଟେ ଆପଣ ଗୋଟେ ଗୀତଟିଏ ଦେଇଥିଲା, କବିତାଟିଏ ଦେଇଥିଲା, ପଚାରିଥିଲା ଏଇଟା କେଉଁ ଛାନ୍ଦରୁ ଆସିଅଛି। ତ ସେମିତି କିଛି କୋଶ୍ଚିନ୍ ଆସିବ ନାହିଁ ଓଡ଼ିଆ ସବଜେକ୍ଟରୁ। ଆପଣମାନେ ବୁଝିପାରୁଥିବେ, ଆପଣମାନଙ୍କୁ ଯେମିତି ଫାୟାରମ୍ୟାନ୍ ଏକ୍ଜାମ୍ରେ ଏବେ ଯେଉଁମାନେ ଦେଇଥିବେ ସେମାନେ ବୁଝିପାରୁଥିବେ ଯେ ଫାୟାରମ୍ୟାନ୍ ଏକ୍ଜାମ୍ରେ ଯେମିତି ଆମର ଓଡ଼ିଆରୁ କୋଶ୍ଚିନ୍ ଆସିଥିଲା, ସେମିତି କିଛି ଓଡ଼ିଆର କୋଶ୍ଚିନ୍ ଆସିବନି। କିନ୍ତୁ କୋଶ୍ଚିନ୍ ଗୁଡ଼ିକ ଆପଣ ଓଡ଼ିଆରେ ପଢ଼ିପାରିବେ। ଯେଉଁ ତିନୋଟି ଅଛି ଆପଣଙ୍କ subject, general intelligence reasoning, general awareness, elementary mathematics, ସେଇ ତିନୋଟି ଯେଉଁ ସବଜେକ୍ଟର କୋଶ୍ଚିନ୍ ଗୁଡ଼ିକୁ ଆପଣ ଓଡ଼ିଆରେ ନିଜ ଭାଷାରେ ପଢ଼ିପାରିବେ, କିନ୍ତୁ ହିନ୍ଦୀ ଆଉ ଇଂଲିଶକୁ ଆପଣ ଓଡ଼ିଆରେ ପଢ଼ିପାରିବେ ନାହିଁ। ତ ମୁଁ କହିଦେବା ପାଇଁ ଚାହୁଁଛି ଯେ ଏଇସବୁ ଜିନିଷ ଆପଣମାନଙ୍କର ପ୍ରୋଭାଇଡ଼ ହେଇଯିବ। ବାକି ଆଉ ଗୋଟେ କୋଶ୍ଚିନ୍ ଜେନେରାଲ ଆୱାରନେସ୍କୁ, ଜେନେରାଲ ଆୱାରନେସ୍ ଦେଇଛି noble gas use to radiotherapy। ଏଇଠି ଆପଣ ଯଦି ତାକୁ ଚେଞ୍ଜ କରୁଛନ୍ତି ହିନ୍ଦୀକୁ, ତାହେଲେ ଦେଖିପାରୁଥିବେ ସେଇ କୋଶ୍ଚିନ୍ଟି ଅଟୋମେଟିକାଲି ହିନ୍ଦୀ ହେଇଯାଉଛି। ଦେଖନ୍ତୁ, ଆମକୁ ଗୋଟିଏ ମ୍ୟାଥର ବି କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖାଇ ଯାଉଛି। Avinash invested amount of Rs 14,800 divide in two different scheme. କୋଶ୍ଚିନ୍ଟି ଇଂଲିଶରେ ଅଛି ମ୍ୟାଥର, ତାକୁ ମୁଁ ଲାଙ୍ଗୁଏଜ୍ ଚେଞ୍ଜ କରିକି ହିନ୍ଦୀ କରୁଛି। ତ ଯେଠି ଦେଖନ୍ତୁ, ମୁଁ ତାକୁ ହିନ୍ଦୀ କରିଦେଲି। କୋଶ୍ଚିନ୍ଟି, अविनाश ने 14,800 रुपये की राशि को दो विभिन्न स्कीम में एम और एन में विभाजित कर क्रमशः 12% 9%। ଇଏ ବର୍ତ୍ତମାନ ଦେଖନ୍ତୁ, କୋଶ୍ଚିନ୍ଟି ହିନ୍ଦୀ ହେଇଗଲା। ଯେହେତୁ ମୁଁ ତାର ଭାଷାଟି ଚେଞ୍ଜ କରିଦେଲି, ସେଇଟା ହିନ୍ଦୀ ହେଇଗଲା। ଯଦି ଆପଣ ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଆପଣ ଓଡ଼ିଆ ସିଲେକ୍ଟ କରିଥିବେ CBE ଏକ୍ଜାମ୍ର ମୋଡ଼କୁ, ଲାଙ୍ଗୁଏଜକୁ, ତାହେଲେ ସେଇଟା ଆପଣଙ୍କୁ ଏଠି ହିନ୍ଦୀ ଆଉ ଇଂଲିଶ ଅପସନ୍ ସହିତ ଓଡ଼ିଆ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହିଦେଉଛି, ହିନ୍ଦୀ ଆଉ ଇଂଲିଶ ଡିଫଲ୍ଟ ଲାଙ୍ଗୁଏଜ୍, ସେଇଟା ଆପଣ କେବେ ବି ହଟେଇ ପାରିବେ ନାହିଁ। ତା ସହିତ ଆପଣ ଓଡ଼ିଆକୁ ଆଡ଼୍ କରିପାରିବେ। ଯଦି ଆପଣ ହିନ୍ଦୀରେ କୋଶ୍ଚିନ୍ ପଢ଼ିବା ପାଇଁ ହିନ୍ଦୀରେ ପଢ଼ିପାରିବେ, ଇଂଲିଶ ଚାହିଁଲେ ଇଂଲିଶ ପଢ଼ିପାରିବେ, ଓଡ଼ିଆ ଚାହିଁଲେ ଓଡ଼ିଆ ପଢ଼ିପାରିବେ, ଯଦି ଆପଣ ଆପ୍ଲାଏ ଟାଇମ୍ରେ CBE exam ଲାଙ୍ଗୁଏଜକୁ ଓଡ଼ିଆ କରିଥିବେ। ଆଉ ଆପ୍ଲାଏ ଟାଇମ୍ରେ କିପରି ଆପଣ ଓଡ଼ିଆ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ବି ଦେବି। ତ ପ୍ରଥମେ ଆପଣ ବୁଝି ନିଅନ୍ତୁ ଯେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ରହିଲା general intelligence, general reasoning, general awareness, elementary mathematics, ଏଇ ତିନୋଟି ସବଜେକ୍ଟର କୋଶ୍ଚିନ୍ ଗୁଡ଼ିକର ଭାଷା ଆପଣ ଚେଞ୍ଜ କରିପାରିବେ। କିନ୍ତୁ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜର ଯେଉଁ କୋଶ୍ଚିନ୍ ଆସିବ, ଯେଉଁ ସ୍ପେସିଆଲି ହିନ୍ଦୀ ଇଂଲିଶର ଯେଉଁ କୋଶ୍ଚିନ୍ ଆସିବ, ଆପଣ ଯଦି ହିନ୍ଦୀ ଚୁଜ୍ କରିବେ, ହିନ୍ଦୀରେ ପ୍ରଶ୍ନ ପଢ଼ିକି ହିନ୍ଦୀରେ ଉତ୍ତର ଦେବେ। ଇଂଲିଶରେ ଚୁଜ୍ କଲେ ଇଂଲିଶରେ ପ୍ରଶ୍ନ ପଢ଼ିକି ଇଂଲିଶରେ ଉତ୍ତର ଦେବେ। କିନ୍ତୁ ସେଇଠି ଆପଣ ଓଡ଼ିଆ ଆଉ ଇଂଲିଶ ଚେଞ୍ଜ, ଓଡ଼ିଆକୁ ଚେଞ୍ଜ କରିପାରିବେ ନାହିଁ ହିନ୍ଦୀ ଆଉ ଇଂଲିଶରେ। ବାକି ଯେଉଁ ତିନିଟି ସବଜେକ୍ଟ ରହିଲା, general intelligence, general awareness, elementary mathematics, ତାର କୋଶ୍ଚିନ୍ ଗୁଡ଼ିକୁ ଆପଣ ହିନ୍ଦୀ ଇଂଲିଶ ପରିବର୍ତ୍ତେ ଓଡ଼ିଆରେ ପଢ଼ିପାରିବେ। ବାକି ଯେଉଁ ଆପଣ କହୁଥିଲେ ଓଡ଼ିଆର ସିଲାବସ୍ କାହିଁ, ତ ମୁଁ କହିଦେବା ପାଇଁ ଚାହୁଁଛି, ଓଡ଼ିଆଟା ଲାଙ୍ଗୁଏଜ୍ ହିସାବରେ ଆଡ଼୍ ହେଇଛି, ନା କି ଓଡ଼ିଆ ଟପିକ୍ ଆଡ଼୍ ହେଇଛି। ଆପଣମାନେ ଓଡ଼ିଆରେ ଏକ୍ଜାମ୍ ଦେବେ। ଯେମିତି ଆମର ଫାୟାରମ୍ୟାନ୍ ଏକ୍ଜାମ୍ ହେଇଥିଲା, ସେଥିରେ ଆପଣଙ୍କୁ ଓଡ଼ିଆ କୋଶ୍ଚିନ୍ ମିଳିଥିଲା, ଓଡ଼ିଆରେ ଆପଣ ଆନ୍ସର୍ ଦେଇଥିଲେ। କିନ୍ତୁ ସେମିତି ଏଥିରେ ଓଡ଼ିଆରେ କୌଣସି କୋଶ୍ଚିନ୍ ମିଳିବ ନାହିଁ। ତ ମୁଁ ଆପଣଙ୍କୁ କହିଦେବା ପାଇଁ ପୁଣି ଥରେ ଚାହୁଁଛି, ଓଡ଼ିଆର କୌଣସି କୋଶ୍ଚିନ୍ ଏଥିରେ ଆସିବ ନାହିଁ। କେବଳ ଆପଣ ଓଡ଼ିଆର ଭାଷାରେ କୋଶ୍ଚିନ୍ଟିକୁ ପଢ଼ିପାରିବେ, ଯେଉଁ ତିନୋଟି ପାର୍ଟ ରହିଲା ହିନ୍ଦୀ ଇଂଲିଶକୁ ଛାଡ଼ିକି।
ତ ସେଇ ତିନୋଟି ପାର୍ଟ ମ୍ୟାଥମେଟିକ୍ସ, ରିଜନିଂ ଆଉ ଜିକେ ଜିଏସ୍ର କୋଶ୍ଚିନ୍ ଗୁଡ଼ିକୁ ଆପଣ ଇଂଲିଶ, ହିନ୍ଦୀ ପରିବର୍ତ୍ତେ ଓଡ଼ିଆରେ ପଢ଼ିପାରିବେ। ଓଡ଼ିଆର କୌଣସି ପ୍ରକାର କୋଶ୍ଚିନ୍ ଆସିବ ନାହିଁ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ତ ନେକ୍ସଟ ଆମେ ବର୍ତ୍ତମାନ ଜାଣିବା କି ଆମର ଆପ୍ଲାଏ ଟାଇମ୍ରେ ଆମେ କେମିତି ଓଡ଼ିଆ ସିଲେକ୍ଟ କଲେ ଏକ୍ଜାମ୍ରେ ଆମକୁ ଓଡ଼ିଆର ଅପସନ୍ ମିଳିବ ପଢ଼ିବା ପାଇଁ। ତ ଚାଲନ୍ତୁ, ଆମେ ସେବେ ଅନଲାଇନ୍ ଆପ୍ଲିକେସନ୍ ଉପରକୁ ଯିବା।
ମୁଁ ଆପଣମାନଙ୍କୁ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ର ଯେଉଁ ଏସ୍ଏସ୍ସି ଜିଡ଼ିର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରକୁ ନେଇ ଆସିଛି। ଆପ୍ଲିକେସନ୍ ଫର୍ମରେ ଆପଣ ଯେତେବେଳେ ସ୍କ୍ରଲ୍ କରିକି ତଳକୁ ଆସୁଛନ୍ତି, ଦେଖନ୍ତୁ, ଆପଣମାନଙ୍କର 18 ନମ୍ବରରେ ଅଛି medium of computer based examination CBE, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ର ଯେଉଁ ମିଡ଼ିୟମ୍, ମାନେ ଯେଉଁ ପଢ଼ିବା ମିଡ଼ିୟମ୍ ମାନେ ମାଧ୍ୟମ, ଯେଉଁ ମାଧ୍ୟମରେ ଆପଣ କୋଶ୍ଚିନ୍ଟିକୁ ବୁଝିବେ, ସେଇ ମାଧ୍ୟମରେ କୋଶ୍ଚିନ୍ ବୁଝିବା ପାଇଁ ଆପଣ ଆଗରୁ ହିନ୍ଦୀ ଆଉ ଇଂଲିଶ ଦୁଇଟି ଅପସନ୍ ମିଳୁଥିଲା। ଏଥର ଆପଣମାନଙ୍କର ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, କୋଙ୍କଣୀ, ମାଲାୟାଲମ, ମଣିପୁରୀ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ଏଇ ସବୁ ୱାର୍ଡ଼, ଟୋଟାଲ୍ 23ଟା ୱାର୍ଡ଼ ଆଡ଼୍ ହେଇଯାଇଛି। ଓଡ଼ିଆ ଆମର 16 ନମ୍ବର ଅଛି। ଆପଣ ଯଦି ଓଡ଼ିଆକୁ ସିଲେକ୍ଟ କରିଦେଉଛନ୍ତି, ଏଇଠି ଆପଣଙ୍କୁ ଓଡ଼ିଆ ସିଲେକ୍ଟ କଲେ ପ୍ରଥମେ ଆପଣ ଦେଖନ୍ତୁ 18 ନମ୍ବର ସିଲେକ୍ଟ କରିବେ। ତା ତଳେ ଅଛି verify medium of computer based exam CBE, ସେଟାକୁ ବି ସିଲେକ୍ଟ କରିବେ। ଦୁଇଟା ଯାକ ସିଲେକ୍ଟ କଲା ପରେ ଓଡ଼ିଆ ଆପଣମାନଙ୍କର ଏକ୍ଜାମରେ ଯେଉଁ କୋଶ୍ଚିନ୍ ଆସିବ, ସେଇଟା ଅଟୋମେଟିକାଲି ଓଡ଼ିଆ ହେଇଯିବ। ଆପଣ ଆପ୍ଲାଏ ଟାଇମ୍ରେ ଯଦି ଓଡ଼ିଆ ସିଲେକ୍ଟ କରୁଛନ୍ତି, ଆପଣଙ୍କୁ ହିନ୍ଦୀ, ଇଂଲିଶ ସହିତ ଓଡ଼ିଆ ଦେଖିବାକୁ ମିଳିବ। ତ ଆପଣଙ୍କ ଯେଉଁ କୋଶ୍ଚିନ୍ ପଢ଼ିବାର ମିଡ଼ିୟମ୍, କୋଶ୍ଚିନ୍ଟା ଆପଣ ଯେଉଁ ପଢ଼ିବେ, ଆପଣଙ୍କୁ ବୁଝେଇଥିଲି ପୂର୍ବରୁ। ଆପଣ ଯେତେବେଳେ କୋଶ୍ଚିନ୍ଟି ପଢ଼ିବେ, ହିନ୍ଦୀ, ଇଂଲିଶ ସହିତ ଆପଣଙ୍କୁ ଓଡ଼ିଆର ଅପସନ୍ ମିଳିବ। ଆପଣ କୋଶ୍ଚିନ୍ଟି ପଢ଼ିକି ବୁଝିବା ପାଇଁ ଆପଣମାନଙ୍କୁ ଓଡ଼ିଆର କୌଣସି ଟପିକ୍ ରହିବନି, କିନ୍ତୁ ମିଡ଼ିୟମ୍ ଆପଣଙ୍କର ଓଡ଼ିଆ ହେଇଯିବ।
ଯେମିତି ଆପଣମାନଙ୍କୁ ମୁଁ ବୁଝେଇକି ଏବେ କହିଲି କି ଆପଣଙ୍କର ଯେଉଁ medium of computer based examination, ସେଇଠି ଆପଣ ଯଦି ଓଡ଼ିଆ ଚୁଜ୍ କରୁଛନ୍ତି, ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ପଢ଼ିବା ପାଇଁ ଓଡ଼ିଆରେ ମିଳିଯିବ। ଆଉ ଆପଣମାନଙ୍କର ଯଦି ଓଡ଼ିଆ ସବଜେକ୍ଟ ହେବାର ଥାନ୍ତା, ଆପଣଙ୍କ ନୋଟିଫିକେସନ୍ରେ ସେ କହିଥାନ୍ତା କି ଓଡ଼ିଆର ସବଜେକ୍ଟ ଦେଇଥାନ୍ତା। ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇଦେବି ବି କ'ଣ କ'ଣ ଆପଣ ଟପିକ୍ ଅଛି। ତା ଆଗରୁ ତ ଥରେ ଦେଖେଇଥିଲି। ଯେଉଁମାନଙ୍କୁ ଟିକେ ଡାଉଟ୍ ଅଛି, ଯେଉଁମାନେ ଏଥର ନୂଆ ଦେଉଛନ୍ତି ସେମାନଙ୍କୁ ଟିକେ ଡାଉଟ୍ ଅଛି। ପୁରୁଣା ପିଲା ସେମାନଙ୍କୁ ଡାଉଟ୍ ନଥିବ, ସେମାନେ ଜାଣିଛନ୍ତି ଜିନିଷଟା କ'ଣ। ତ ନୂଆ ଯେଉଁମାନେ ଦେଉଛନ୍ତି ତାକୁ ଟିକେ ଡାଉଟ୍ ଥିବ, କାରଣ ସେମାନେ ପ୍ରଥମ ଥର ଦେଉଛନ୍ତି ନା। ଯିଏ ବି ଯେଉଁ ଜିନିଷ ପ୍ରଥମ ଥର କରେ, ତାକୁ ଟିକେ ଡାଉଟ୍ ରହେ ସେଇ ଜିନିଷ ଉପରେ। ତ ଆପଣମାନଙ୍କୁ ଏଠି ଯେଉଁ ରହିଲା 18 ନମ୍ବରରେ ଆପଣମାନଙ୍କୁ ଓଡ଼ିଆ ଚୁଜ୍ କରିବାକୁ ପଡ଼ିବ। ସେ 18 ନମ୍ବରରେ ଆପଣ କ୍ଲିକ୍ କଲେ ସେଠି ଆପଣଙ୍କର ସ୍କ୍ରଲ୍ରେ ଅପସନ୍ରେ ମିଳିଯିବ ଓଡ଼ିଆ 16 ନମ୍ବର, ସେଇଟା ସିଲେକ୍ଟ କରିବେ। ତାପରେ verify medium for computer based examination CBE, ସେଇଠି ଆଉ ଥରେ 16 ନମ୍ବର ସିଲେକ୍ଟ କରିକି ଆପଣ ଓଡ଼ିଆକୁ କ୍ଲିକ୍ କଲେ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ଆପଣମାନଙ୍କୁ ଇଂଲିଶ, ହିନ୍ଦୀ ସହିତ ଓଡ଼ିଆ ଶୋ କରିବ ଅପସନ୍ରେ। ଆପଣ କୋଶ୍ଚିନ୍ଟିକୁ ଓଡ଼ିଆରେ ପଢ଼ିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଯେଉଁ ସିଲାବସ୍ରେ ଯେଉଁ ଆପଣଙ୍କ ନୋଟିଫିକେସନ୍ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ଟା ଆଉ ଥରେ ଆପଣଙ୍କୁ ଦେଖ। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ଯେଉଁ ଆମର ଅଫିସିଆଲ୍ ୱେବସାଇଟ୍ SSGD ବାହାର କରିଥିଲା, ତାର 12.1ରେ ଅଛି computer based examination. The computer based examination will consist of one objective paper containing 80 question carrying 2 marks each. ତ 80 କୋଶ୍ଚିନ୍ ମାନେ ଆପଣମାନଙ୍କର 2 ମାର୍କର ମିଳିବ। ତ ଆପଣମାନଙ୍କର ଯେଉଁ 80 କୋଶ୍ଚିନ୍ ମାନେ ଆପଣଙ୍କର 80ଟା କୋଶ୍ଚିନ୍ ମିଳିବ, 2 ମାର୍କ ମାନେ 160 ମାର୍କ। ତ 80 କୋଶ୍ଚିନ୍ ମାନେ ଚାରିଟି ସବଜେକ୍ଟ, ଚାରିଟି ସବଜେକ୍ଟରୁ 20 20। ତ ଦେଖନ୍ତୁ, ଏଠି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 20ଟି question, general knowledge and general ଆୱାରନେସ୍ରୁ 20ଟି question, elementary ମ୍ୟାଥମେଟିକ୍ସରୁ 20ଟି question, English ଆଉ ହିନ୍ଦୀ ସବଜେକ୍ଟରୁ 20ଟି କୋଶ୍ଚିନ୍। ଏଠି ଓଡ଼ିଆର କୌଣସି ପ୍ରକାର ବି ଆପଣମାନଙ୍କୁ କ୍ଲୁ ଦିଆଯାଏନି କି ଆମେ ଓଡ଼ିଆର କି କୌଣସି କଥା ଏଠି କୁହାଯାଏନି ଯେ ଓଡ଼ିଆରେ ଆମେ ଏକ୍ଜାମ୍ କରିବୁ, ଏସ୍ଏସ୍ସି ତାର ଏକ୍ଜାମ୍ ଓଡ଼ିଆରେ କରିବ ବୋଲି କୌଣସି ମାତ୍ରାରେ କହିନାହିଁ। କେବଳ ଆପଣମାନଙ୍କର ଯେଉଁ ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍, ଆପଣ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବେ, ସେଠି ଆପଣ ଯେଉଁ ମିଡ଼ିୟମ୍ ମାନେ କୋଶ୍ଚିନ୍ ଗୁଡ଼ିକ ପଢ଼ିବେ, ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଓଡ଼ିଆରେ ପଢ଼ିବା ପାଇଁ ମିଳିବ। ଯଦି ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଭିଡ଼ିଓରେ ଦେଖାଇ ଦେଇଛି, ଆପଣମାନେ ଦେଖିପାରିଥିବେ ଯେଉଁ ଓଡ଼ିଆର କୌଣସି ପ୍ରକାର କୋଶ୍ଚିନ୍ ଏଠି ଆପଣଙ୍କୁ ମିଳିବ ନାହିଁ। କେବଳ ଲାଙ୍ଗୁଏଜ୍, ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ିକ ପଢ଼ିବେ କାହାର କାହାର ନା, ଯେଉଁ ପ୍ରଥମ ରହିଲା ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର କୋଶ୍ଚିନ୍ ଗୁଡ଼ିକ ଆପଣ ହିନ୍ଦୀ ଆଉ ଇଂଲିଶ ପରିବର୍ତ୍ତେ ଓଡ଼ିଆରେ ପଢ଼ିପାରିବେ। General knowledge and general awareness question ଗୁଡ଼ିକ ଆପଣ ହିନ୍ଦୀ ଆଉ ଇଂଲିଶ ପରିବର୍ତ୍ତେ ଓଡ଼ିଆରେ ପଢ଼ିପାରିବେ। ଆଉ ମ୍ୟାଥମେଟିକ୍ସର କୋଶ୍ଚିନ୍ ଗୁଡ଼ିକ ଆପଣ ଓଡ଼ିଆରେ ପଢ଼ିପାରିବେ ଇଂଲିଶ ଆଉ ହିନ୍ଦୀ ପରିବର୍ତ୍ତେ। କିନ୍ତୁ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜର ଯେଉଁ କୋଶ୍ଚିନ୍ଟି ଅଛି, ଯେଉଁ ପାର୍ଟଟି ଅଛି, ସେଥିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ଆପଣ ଯଦି ଇଂଲିଶ ଚୁଜ୍ କରୁଛନ୍ତି, ତାହେଲେ ଆପଣ ଇଂଲିଶରେ। ଆଉ ଏଇ ଯେଉଁ ଇଂଲିଶ ଚୁଜ୍ କରିବେ, ଆପଣ କେତେବେଳେ ଚୁଜ୍ କରିବେ? ଯେତେବେଳେ ଆପଣ ଏକ୍ଜାମ୍ ଦେବେ। ସେଇଠି ଆପଣଙ୍କର ଗୋଟେ ଅପସନ୍ ଆସିବ ଇଂଲିଶ ଆଉ ହିନ୍ଦୀ ଚୁଜ୍ କରିବା ପାଇଁ, କେଉଁ କୋଶ୍ଚିନ୍ ଆପଣ କରିବେ। ଇଂଲିଶ ଚୁଜ୍ କଲେ ଆପଣଙ୍କ ହିନ୍ଦୀ କୋଶ୍ଚିନ୍ଟି ବନ୍ଦ ହୋଇଯିବ, ହିନ୍ଦୀ ଚୁଜ୍ କଲେ ଇଂଲିଶ ସାଇଟ୍ଟି ବନ୍ଦ ହୋଇଯିବ। ଏଠି ଆପଣ କିଛି ଆନ୍ସର୍ କରିପାରିବେ ନାହିଁ। କିନ୍ତୁ ଯଦି ସେଠି ଆପଣ ଅପସନ୍କୁ ଚେଞ୍ଜ କରିପାରିବେ ନାହିଁ, ଯେଉଁ ଲାଙ୍ଗୁଏଜଟା ଚେଞ୍ଜ କରିପାରିବେନି। ହିନ୍ଦୀ ଦେଇଥିଲେ ହିନ୍ଦୀରେ କରିବେ, ଇଂଲିଶ ଦେଇଥିଲେ ଇଂଲିଶରେ କରିବେ। କିନ୍ତୁ ସେଇ ଯେଉଁ ପାର୍ଟ ଡିର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣ ସେଠି ଭାଷାକୁ ପରିବର୍ତ୍ତନ କରିପାରିବେ ନାହିଁ। ବାକି ଯେଉଁ ତିନୋଟି ପାର୍ଟ ଏ, ବି, ସିର ଭାଷାକୁ ପରିବର୍ତ୍ତନ କରିପାରିବେ। ଇଂଲିଶ ଆଉ ହିନ୍ଦୀ ହେଉଛି ଡିଫଲ୍ଟ ଲାଙ୍ଗୁଏଜ୍, ତା ପରିବର୍ତ୍ତେ ଆପଣ ଓଡ଼ିଆରେ ସେଠି କରିପାରିବେ। ତ ଏଇଟା ରହିଥିଲା ଆପଣ ଇଂଲିଶ ହିନ୍ଦୀ ଯେଉଁ ବାଦ ଯେଉଁ ଓଡ଼ିଆ କୋଶ୍ଚିନ୍ ଆସିବ କି ନା, ସେଇଟା ଆପଣଙ୍କ ଡାଉଟ୍ ଥିଲା, ସେଇଟା ଆପଣଙ୍କର କ୍ଲିୟର ହେଇଗଲା। ଆଉ ଏଥର ଯେଉଁ ନୂଆ ଗୋଟେ ଜିନିଷ ହେଇଛି, ଆପଣ ଯେତେବେଳେ ନୂଆ ଆମର ପୂର୍ବ ବର୍ଷ ଯେତେବେଳେ ପାଟର୍ନ ଚେଞ୍ଜ ହେଲା, ୟା ପୂର୍ବରୁ ଆମର 100 ମାର୍କର ଏକ୍ଜାମ୍ ହେଉଥିଲା ଏସ୍ଏସ୍ଜିଡ଼ିର 2022 ପୂର୍ବରୁ। 2022ରେ ନୂଆ ପାଟର୍ନ ହେଲା, ଗୋଟିଏ କୋଶ୍ଚିନ୍କୁ 2 ମାର୍କ, ଆଉ ଟୋଟାଲ୍ 80 କୋଶ୍ଚିନ୍ 160 ମାର୍କ, ଆଉ 60 ମିନିଟ୍ର ଟାଇମ୍। ଆଗରୁ 100 ମାର୍କର ଏକ୍ଜାମ୍ ହେଉଥିଲା, ସେତେବେଳେ ମାଇନସ୍ ମାର୍କିଂ ଯେଉଁ ରହିଥିଲା, ସେଠି 0.25ର ମାଇନସ୍ ମାର୍କିଂ, ମାନେ ଚାରୋଟି ଆନ୍ସର୍କୁ ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। କିନ୍ତୁ ୟା ପୂର୍ବ ବର୍ଷ କ'ଣ ହେଲା, ଆପଣଙ୍କର 0.50, ମାନେ ଦୁଇଟି କୋଶ୍ଚିନ୍ ଭୁଲ କଲେ ଆପଣଙ୍କର 1 ମାର୍କ କଟିଯିବ। କିନ୍ତୁ ଏଟାକୁ ନିୟମକୁ ପରିବର୍ତ୍ତନ କରାଯାଇଛି ଏ ବର୍ଷ। ଏ ବର୍ଷ ପୁଣି ଥରେ ନେଗେଟିଭ୍ ମାର୍କିଂକୁ 0.25 କରାଯାଇଛି, ଯେଉଁଟାକି ଆପଣ 12.1.2ର ପାରାରେ ଦେଖିପାରୁଥିବେ। ସେଇଟା ଆପଣମାନେ ଏଥର ମାଇଣ୍ଡରେ ରଖିବେ କି ଏଥର 0.25ର ମାଇନସ୍ ମାର୍କିଂ, ମାନେ ପୂର୍ବ ପରିକା ଚାରିଟି କୋଶ୍ଚିନ୍ ଭୁଲ କଲେ ଆପଣମାନଙ୍କର 1 ମାର୍କ କଟିବ। ବାକି ଯେଉଁ ଆପଣମାନଙ୍କର ଯାହା ଡାଉଟ୍ ଥିଲା, ଏଥର ଏଇ ଯେଉଁ ଏଇ ଜିନିଷ ଗୁଡ଼ିକ ଚେଞ୍ଜେସ୍ ହେଇଛି। ବାକି ଆଉ କିଛି ନୂଆ ଚେଞ୍ଜେସ୍ ହେଇନି। ବାକି ଯାହା ସବୁ ଚେଞ୍ଜେସ୍ ଥିଲା ପୁରୁଣା ଥିଲା, ଆଉ କିଛି ନୂଆ ଚେଞ୍ଜେସ୍ କରାଯାଇନି ଏ ବର୍ଷ, ଆଉ କିଛି ବି ଚେଞ୍ଜେସ୍ କରାଯିବାର ନାହିଁ। ଆଉ ଯାହା ଆପଣ ନୋଟିଫିକେସନ୍ ବାହାରି ଯାଇଛି। ବାକି ଆପଣମାନଙ୍କର ଯେଉଁ ଭାକାନ୍ସି ଅଛି, ସେଇଟା ଇନକ୍ରିଜ୍ ହେବାର ଚାନ୍ସ ଅଛି। କେଉଁଥର ଡିକ୍ରିଜ୍ ହେଇନି, କିନ୍ତୁ ଇନକ୍ରିଜ୍ ହେବାର ଚାନ୍ସ ଅଛି। ପ୍ରାୟ ଆପଣମାନଙ୍କର ଇନକ୍ରିଜ୍ ହେଇକି କେତେ ଇନକ୍ରିଜ୍ ହେବ, ସେଇଟା କେହି କହିପାରିବେନି। ସେଇଟା ଇନକ୍ରିଜ୍ ହେବ, କିନ୍ତୁ ଯେତେବେଳେ ଆପଣଙ୍କର 2021ରେ ହେଇଥିଲା, ସେଇଟା ଆପଣମାନଙ୍କର 3ରୁ 4 ହଜାର ଇନକ୍ରିଜ୍ ହେଇଥିଲା। ଏହା ପୂର୍ବ ଥର ବି ଆପଣମାନଙ୍କର ସେଇ 5-6 ହଜାର ପାଖାପାଖି ଇନକ୍ରିଜ୍ ହେଇଥିଲା। ଏଇ ହାର୍ଡ଼ଲି 5-6 ହଜାର ଭିତରେ ଇନକ୍ରିଜ୍ ହେବ ଯଦି ହେବାର ଅଛି। କିନ୍ତୁ ସବୁ ବର୍ଷ ଇନକ୍ରିଜ୍ ହେଇଛି, ଏଥର ବି ଆଶା ଅଛି ଇନକ୍ରିଜ୍ ହେବ। ଆଉ ଓଡ଼ିଶା ପାଇଁ କେତୋଟି ପୋଷ୍ଟ ମିଳିବ, ଆପଣମାନଙ୍କୁ ମୁଁ କହିଦେବି ଗୋଟେ ଭିଡ଼ିଓ ବନେଇକି। ଆପଣଙ୍କ କେଉଁ ଷ୍ଟେଟ୍ ପାଇଁ କେତେ ଭାକାନ୍ସି ରହିବ, ଖାସ କରିକି ଆମ ଓଡ଼ିଶା ପାଇଁ କେତେ ଭାକାନ୍ସି ରହିବ, ସେଇଟା ମୁଁ ଆପଣମାନଙ୍କୁ କହିଦେବି। କାରଣ ଯେଉଁ ଭାକାନ୍ସିଟା ଆପଣ ଲୋକ ସଂଖ୍ୟା ଅନୁସାରେ ଦିଆଯାଏ, ଜନସଂଖ୍ୟା ଅନୁସାରେ ସବୁ ରାଜ୍ୟର। ତ ସେଇଟା ଆପଣମାନଙ୍କୁ ମୁଁ ତା'ର ଡାଟାଟାକୁ ଟାଲି କରିକି ଆପଣମାନଙ୍କୁ ଦେଖେଇ ଦେବି, ସେଇଟା ଗୋଟେ ଭିଡ଼ିଓ ଆସିବ। ବାକି ଯେଉଁ ଆପଣଙ୍କୁ କହିଥିଲି ଜିକେ ଜିଏସ୍ ପଢ଼ିବାର ଯେଉଁ ତରିକା, କେମିତି ଆପଣ ଜିକେ ଜିଏସ୍ ପଢ଼ିବେ, ସେଇଟା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିଦେବି। ଆଉ ଦେହ ଟିକେ ଖରାପ ଥିଲା, ସେଥିଲାଗି ମୁଁ ସେଇଟା ଆପଣମାନେ ବନେଇ ପାରୁନଥିଲି। କହିବା ତ ଇଜି, କିନ୍ତୁ ସେଇଟା ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଯେହେତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲେ ହିଁ ଆପଣ ବୁଝିପାରିବେ, ଖାଲି କହିଲେ ତ କିଛି ବୁଝିପାରିବେନି। ତ ସେଇଟା ଦେଖିବା ପାଇଁ ଆପଣମାନେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ବାକି ଯେଉଁ ତିନିଟା ସବଜେକ୍ଟ ମ୍ୟାଥ୍, ରିଜନିଂ, ହିନ୍ଦୀ ପାଇଁ ଆପଣଙ୍କୁ ତ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି, ସେଇଟା ଆପଣମାନେ ପ୍ରିପାରେସନ୍ କରୁଥିବେ। ଆଉ କେଉଁ କେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କଲେଣି, ଆଉ କେଉଁମାନେ ଯେଉଁ ମୁଁ କହିଥିବା ଜିନିଷକୁ ଫଲୋ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଆମ ଗ୍ରୁପ୍ରେ ନୂଆ ଅଛନ୍ତି, ସେମାନଙ୍କୁ ତ ଏଇ ଯେଉଁ ଜିନିଷ ଗୁଡ଼ା, ଯେହେତୁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଆପଣମାନଙ୍କ ପୂର୍ବରୁ ଯେଉଁମାନେ ଆଡ଼୍ ହେଇଛନ୍ତି ସେମାନେ ଦେଖିଥିବେ, ଯେଉଁମାନେ ନୂଆ ଆଡ଼୍ ହେଇଛନ୍ତି ଦେଖିନଥିବେ। ତ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ସେସବୁ ଜିନିଷ ଦେଖିପାରିବେ। ବାକି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନଙ୍କ ଠାରୁ ମୁଁ କହିଦେବାକୁ ଚାହୁଁଛି କି ଆପଣମାନେ ଚ୍ୟାନେଲକୁ ଆମର ଯେଉଁ ଓଡି ଶୁଭ୍ରାଂଶୁ ୟୁଟ୍ୟୁବରେ ଆସି ଚ୍ୟାନେଲକୁ ସର୍ଚ୍ଚ କରିପାରିବେ। ନହେଲେ ଆମର ଆପଣମାନଙ୍କୁ ମୁଁ ଆଉ ଥରେ ଆମ ଚ୍ୟାନେଲର ଲିଙ୍କଟାକୁ ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଥରେ ଛାଡ଼ି ଦେଉଛି। ଆପଣମାନେ ସେଇଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ଭିଜିଟ୍ କରିକି କେମିତି ପ୍ରିପାରେସନ୍ କରିବେ ମ୍ୟାଥ୍, ରିଜନିଂ, ଜିକେ ଜିଏସ୍ର କ୍ଲାସ୍ ଗୁଡ଼ିକ, ସେଇଟା ସେଇ ଭିଡ଼ିଓରେ ଅଛି, ଆପଣମାନେ ସର୍ଚ୍ଚ କରିବେ। ନାହିଁ ତ ଲିଙ୍କ୍ ବି ଆଉ ଥରେ ମୁଁ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଲିଙ୍କ୍ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆଉ ଥରେ ମେସେଜ୍ କରିବେ, ନହେଲେ ଭିଡ଼ିଓରେ କମେଣ୍ଟ କରିବେ, ଆପଣମାନଙ୍କୁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। କେଉଁଠୁ ଆପଣ ମ୍ୟାଥ୍, ରିଜନିଂ ଆଉ ହିନ୍ଦୀ ପଢ଼ିବେ, ସେଇଟା ମୁଁ କ୍ଲାସ୍ ପୁରା ଭିଡ଼ିଓ ଗୋଟେ ବନେଇଛି, ସେଇଟା ଦେଖିଦେବେ। ବାକି ଯଦି ନ ପାଇବେ ୟୁଟ୍ୟୁବ୍ରୁ ସେଇ କ୍ଲାସ୍ ଗୁଡ଼ିକ, ମୁଁ ଆପଣଙ୍କୁ ବି ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ ଆଉ ପ୍ରିପାରେସନ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ। ହାତରେ ବହୁତ କମ୍ ଟାଇମ୍ ଅଛି। ବାକି ଆପଣମାନଙ୍କର କୌଣସି କୌଣସି ଟପିକ୍ ଉପରେ ଡାଉଟ୍ ଅଛି, ଏସ୍ଏସ୍ଜିଡ଼ିକୁ ନେଇକି କୌଣସି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଡାଉଟ୍ ଯାହା ବି ଅଛି, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ ନହେଲେ ଭିଡ଼ିଓର କମେଣ୍ଟରେ ହେଉ, ଆପଣମାନେ କମେଣ୍ଟ କଲେ ମୁଁ ତା ଉପରେ ଭିଡ଼ିଓ ଆପଣମାନଙ୍କ ପାଇଁ ଡିଟେଲ୍ସରେ ବନେଇଦେବି। ଆପଣଙ୍କ ଯାହା ଡାଉଟ୍ ଥିବ କ୍ଲିଅର୍ ହେଇଯିବ। ବାକି ଯାହା ବି ଡାଉଟ୍ ଥିଲା ଆପଣମାନେ କୋଶ୍ଚିନ୍, ସେଇଟାର ଡାଉଟ୍ ତ ମୁଁ ଏ ଭିଡ଼ିଓରେ ବନେଇଦେଲି। ଆପଣଙ୍କ ଡାଉଟ୍ ମୁଁ ଭାବୁଛି କି କ୍ଲିଅର୍ ହେଇଯାଇଥିବ। ଯଦି କିଛି ବି ଡାଉଟ୍ ଅଛି, ଆପଣ ମଧ୍ୟ ମୁଝେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରି ପାରିବେ, ନାହିଁ ତ ଭିଡ଼ିଓ କମେଣ୍ଟରେ ଆଉ ଥରେ ପଚାରି ପାରିବେ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେବି। ଆଉ ଆପଣମାନେ ନିଜର ପଢ଼ାପଢ଼ି ଠିକ୍ସେ କରନ୍ତୁ। ଆଉ କେଉଁ କେଉଁ ଆଉ ଆପଣମାନେ ଯେମିତି ପଢ଼ାପଢ଼ି କରୁଛନ୍ତି, ସେମିତି ପଢ଼ାପଢ଼ି କରନ୍ତୁ। ଯେଉଁମାନେ ଆମର ସେଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆପଣମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ ହେଇଯାଇଛି। ଆଉ ଯେଉଁ ନୂଆ ଭାଇମାନେ ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ କି ଆମେ ଟିକେ ଆଗକୁ ଆଗକୁ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବା, ସମସ୍ତେ ବି ପ୍ରିପାରେସନ୍ କରିପାରିବେ। ଜୟ ହିନ୍ଦ, ଜୟ ଭାରତ।